ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ରେଳ ଷ୍ଟେସନ ନିକଟରେ ଦୃତଗାମୀ ଟ୍ରେନ୍ଗୁଡ଼ିକର ରହଣି ଦାବି କରି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଦୀର୍ଘ ବର୍ଷ ହେବ ରାଜଗାଙ୍ଗପୁରବାସୀ ଏଠାରେ ଦୃତଗାମୀ ଟ୍ରେନ ରହଣି ପାଇଁ ଦାବି କରି ଆସୁଥିଲେ ମଧ୍ୟ ଏଥିପ୍ରତି ରେଳବାଇ କର୍ତ୍ତୃପକ୍ଷ ଧ୍ୟାନ ଦେଉନାହାନ୍ତି।
ARM କହିଲେ ଯେ ଆଜି ଯେଉଁ ରାଜଗାଙ୍ଗପୁର ଡେଭଲପମେଣ୍ଟ କମିଟିର ଯେଉଁ ଡିମାଣ୍ଡ ଦିଆହେଇଛି, ଏ ଡିମାଣ୍ଡକୁ DRM ପାଖକୁ ପହଞ୍ଚେଇବି ଏବଂ 7 ଦିନ ଭିତରେ ଆଇଦର ରାଉରକେଲା କିମ୍ବା ଚକ୍ରଧରପୁରରେ ଏ କମିଟି ସହିତ ରିଗାର୍ଡ଼ିଂ ଦି ଡିମାଣ୍ଡ ଡିସ୍କସ୍ କରିବା ପାଇଁ ସେ କହିଲେ।
ସାର୍, ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, କ'ଣ ପଦକ୍ଷେପ ନିଆଯିବ?
ଆମେ ତାଙ୍କୁ କହିଲୁ, ଆଜି ଫର୍ the time being ଏ ଧାରଣାଟା ପୋଷ୍ଟପୋଣ୍ଡ କରାଯାଉଛି। ଆଗାମୀ ଦିନରେ କାଁସବାହାଲରୁ ନେଇକି ସୁନାଖାଣି ପର୍ଯ୍ୟନ୍ତ ରାଜଗାଙ୍ଗପୁର ହେଇକି ସବୁ ଜନସାଧାରଣଙ୍କୁ ଟ୍ରେନ୍ ଲାଇନ୍ରେ ବସେଇବୁ।
ସେପଟେ ରାଜଗାଙ୍ଗପୁର ସହର ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଏହାର ଆଖପାଖ ଅଞ୍ଚଳର ପ୍ରାୟ ଲକ୍ଷାଧିକ ବାସିନ୍ଦା ଏହି ରେଳ ଷ୍ଟେସନ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଅନେକ ଏକ୍ସପ୍ରେସ୍ ଟ୍ରେନ୍ ଷ୍ଟେସନରେ ରହୁନଥିବା ଯୋଗୁଁ ସେମାନେ ଯିବା ଆସିବାରେ ବହୁ ହଇରାଣ ହରକତ ହେଉଛନ୍ତି। ତେଣୁ ଦୀର୍ଘ ବର୍ଷ ହେବ ସେହି ଷ୍ଟେସନ ଦେଇ ଯାଉଥିବା ଆଜାଦ ହିନ୍ଦ, ପୁନେ ହାଉଡ଼ା ଓ ହଟିଆ ଯଶବନ୍ତପୁର ଦ୍ରୁତଗାମୀ ଟ୍ରେନ ରହଣି ସହିତ ବର୍ତ୍ତମାନ ଚାଲିଥିବା ମୌର୍ଯ୍ୟା ଏବଂ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳି ଟ୍ରେନ ରହଣି ନେଇ ଦାବି ହୋଇଛି।
ଦେଖନ୍ତୁ, ରାଜଗାଙ୍ଗପୁର ଏଇଟା ଦୀର୍ଘ ଦିନରୁ କେତେଟା ଟ୍ରେନ୍ ରହଣି ପାଇଁ ଆମ ଡିମାଣ୍ଡ ଥିଲା, ରାଜଗାଙ୍ଗପୁରବାସୀଙ୍କର ଥିଲା। ରାଜଗାଙ୍ଗପୁର ଷ୍ଟେସନ ଉପରେ ଆମର ଖାଲି ଓଡ଼ିଶା ନୁହେଁ, ଝାଡ଼ଖଣ୍ଡରୁ ବି ମଧ୍ୟ ଲୋକ ଆସୁଛନ୍ତି ଆଉ କମ୍ ସେ କମ୍ 30 ଲକ୍ଷ ଲୋକ ଏଠି ଡିପେଣ୍ଡେଣ୍ଟ ଅଛନ୍ତି ରାଜଗାଙ୍ଗପୁର ଷ୍ଟେସନ ପାଇଁ। ଆଉ ଆମର କୋଭିଡ଼ ଆଗରୁ ଯେଉଁ କେତେଟା ଟ୍ରେନ୍ କାଁସବାହାଲରେ ମଧ୍ୟ ରହୁଥିଲା, ସେ ଜିନିଷଟା ବି ଷ୍ଟପେଜ୍ ନାହିଁ। ତା ସାଙ୍ଗେ ସାଙ୍ଗେ ଆଉ ବି କେତେଟା ଜିନିଷ ଥିଲା, ଯେଉଁଟା ଅଣ୍ଡରପାସ୍ ଆମର 22222 ଯେଉଁଟା ଆମର ଗେଟ୍ ଅଛି, ତା ତଳେ ମଧ୍ୟ ଗୋଟେ ଅଣ୍ଡରପାସ୍ ଗୋଟେ ଡିମାଣ୍ଡ ଅଛି। ଆଉ ଏମିତି କେତେଟା ଡିମାଣ୍ଡ ପାଇଁ ଆଜି ଆମେ ବସିଥିଲୁ। ଆମେ ବିଭିନ୍ନ ସମୟରେ DRMକୁ ମଧ୍ୟ ଯାଇଥିଲୁ, ମୁଁ ନିଜେ ଯାଇଥିଲି, ପୂର୍ବତନ ଆମର ବିଧାୟକ ମଙ୍ଗଳା କିଷାନ ମଧ୍ୟ ଯାଇଥିଲେ ଆଉ ସମସ୍ତେ ଯାଇଥିଲେ। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ କାଲୁଙ୍ଗାରେ ଧାରଣାରେ ବସିଥିଲୁ, ସେତେବେଳେ ମଧ୍ୟ କୁହାହେଇଥିଲା କାଁସବାହାଲ, କାଲୁଙ୍ଗା ଆଉ ରାଜଗାଙ୍ଗପୁର ପାଇଁ କେତେଟା ଜିନିଷ ଦରକାର ଅଛି, ତାକୁ ସେମାନେ ଅଣଦେଖା କରୁଛନ୍ତି। ବିଭିନ୍ନ ସମୟରେ ରେଲୱେ ବୋର୍ଡ଼କୁ ପଠାଇଛୁ, ମନ୍ତ୍ରୀଙ୍କ ପାଖରେ କଥା ହେଉଛୁ, ଏଇସବୁ ଜିନିଷ ଚାଲିଛି। ଦେଖନ୍ତୁ, ରାଜଗାଙ୍ଗପୁରବାସୀ ବହୁତ ସରଳ ବିଶ୍ୱାସୀ, ମିନି ଇଣ୍ଡିଆ କନସେପ୍ଟରେ ସମସ୍ତେ ମିଶିକି ରହନ୍ତି, ସବୁ ଦଳ ଏଠି ସମାନ ଏକ ହେଇକି ଆମେ ଚଳୁଛୁ। ତାପରେ ମଧ୍ୟ ଯେତେବେଳେ ରାଜଗାଙ୍ଗପୁରର ଡିମାଣ୍ଡ ଫୁଲଫିଲ୍ ହେଲାନି, ଆମେ ଆଜି ଏଠି ବସିଥିଲୁ। ବସିଲା ପରେ ARM ମହୋଦୟ ଆସିଥିଲେ, ARM ମହୋଦୟ ସାଙ୍ଗେ କଥା ହେଲା, ସେ ତାଙ୍କର DRM ଆଉ ବୋର୍ଡ଼ ସାଙ୍ଗରେ କଥା ହେଲେ ଆଉ 7 ଦିନ ମଧ୍ୟରେ ଆଉ ଗୋଟେ ଡିସ୍କସନ୍ ପାଇଁ ଆମକୁ ଟାଇମ୍ ଦିଆହେଲା। ସେଇଥିପାଇଁ 7 ଦିନ ପାଇଁ ଆମେ ଏଇ ଆନ୍ଦୋଳନକୁ ସ୍ଥଗିତ କରିଛୁ। ଆଉ ଆମେ ଚାହୁଁଛୁ କି ସରକାର ଆମ ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ ଫୁଲଫିଲ୍ କରନ୍ତୁ ଆଉ ଯିଏ ମାନେ ବି ଅଧିକାରୀ ଅଛନ୍ତି, ଆମ ଡିମାଣ୍ଡକୁ ବାଛ ଇଏ ୟେସ୍ କହିକି ଆମ ଡିମାଣ୍ଡ ଫୁଲଫିଲ୍ କରନ୍ତୁ। କାହିଁକି ରେଭିନ୍ୟୁ ଜେନେରେସନ୍ ଯେଉଁଟା କଥା ହେଉଛି, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆମ ଜାଗା ଅଛି, ସାଇଡ଼ିଂ କୁହନ୍ତୁ, ବାକି ଜାଗା କୁହନ୍ତୁ, ରେଭିନ୍ୟୁ ଜେନେରେସନ୍ ବହୁତ ଭଲ କରି ହେଉଛି। ଆଉ ଏଇଟା ୱେଲଫେୟାର ମେଜର୍ସ, ଯଦି ଆମ ଟିକେଟ୍ ହେଇପାରୁନି, କ'ଣ କହୁଛନ୍ତି, ଟିକେଟ୍ ହେଲା ପରେ ମଧ୍ୟ ସେମାନେ କେତେଟା ପ୍ଲି ନେଉଛନ୍ତି, ଲାଇନ୍ 4 ହେଲା ପରେ କରିବୁ, ସ୍ପିଡ଼ ବଢ଼ିଲେ କରିବୁ, ଏଇସବୁ ଜିନିଷ ଟେକ୍ନିକାଲ ଆସ୍ପେକ୍ଟ ସେମାନେ ବୁଝନ୍ତୁ, କିନ୍ତୁ ଆମର ଯେଉଁଟା ଡିମାଣ୍ଡ ଅଛି, ଲୋକଙ୍କର ଯେଉଁଟା ଜେନ୍ୟୁନ୍ ଡିମାଣ୍ଡ ଅଛି, ଫୁଲଫିଲ୍ କରନ୍ତୁ, ଏଇଟା ମୋର ଆଶା ଅଛି। ବହୁତ ବହୁତ ଧନ୍ୟବାଦ।
ଆଜିର ଏହି ବିକ୍ଷୋଭରେ ରାଜଗାଙ୍ଗପୁରବାସୀଙ୍କ ସହିତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଧାୟକ, ସବୁ ଦଳର ଜନପ୍ରତିନିଧି ଏବଂ ବହୁ ସଂଖ୍ୟାରେ ଅଞ୍ଚଳବାସୀମାନେ ସାମିଲ ହୋଇଥିଲେ।
आज यहाँ पे काफ़ी शांतिपूर्ण तरीके से राजगंगपुर डेवलपमेंट एसोसिएशन ने अपना मंतव्य रखा है। डॉक्टर राजन एक्का सर भी साथ में है यहाँ पे। तो यहाँ पे जो मेजर डिमांड्स थी, एक तो कुछ ट्रेन्स की स्टॉपेजेस की थी, एक अंडरपास की डिमांड थी और स्टेशन रिलेटेड कुछ माइनर डेवलपमेंट वर्क्स हैं, मेंटेनेंस वर्क्स हैं, उनको लेकर थी। तो अभी इन सब चीज़ों में जैसे लोग कह रहे हैं कि हमारी पुरानी डिमांड है, तो इन सब चीज़ों पे अगर कोई टेक्निकल इशू है या कोई और बात है तो वो सब डिस्कस करने के लिए DRM sir के साथ एक मीटिंग लोगों ने एक डेट लिया है कि हम लोग मिलेंगे। सर ने बोला है कि विदिन ए वीक हम लोग मिल सकते हैं, तो उनको कम्युनिकेट किया जाएगा कि आप आइए और एक डिस्कशन होगा उस पर। और रही जो स्टेशन पे जो शॉर्टकमिंग्स है, जो टेम्प्रेरी शॉर्टकमिंग्स है या मेंटेनेंस रिलेटेड वर्क है, उसको हम लोग ट्राई करेंगे कि जो डुएबल चीज़ें जितनी जल्दी हो सके उसको करें।
ହିଂସାତ୍ମକ କାର୍ଯ୍ୟ କରିବା ପାଇଁ ଗୋଟିଏ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ସୁଧୀର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।